ବର୍ତ୍ତମାନ ଯିବା ଆଠଗଡ଼। ଆଠଗଡ଼ରେ କ'ଣ ପରିବେଶ ରହିଛି ଖାସ କରି ଜାଣିବା। ଧବଳେଶ୍ୱର ମନ୍ଦିରରେ ବର୍ତ୍ତମାନ ପରିବେଶ କ'ଣ, ଆମ ସହିତ ନୀଳକଣ୍ଠ ରହୁଛନ୍ତି। ନୀଳକଣ୍ଠ, ଯେ ଦେଖିବା ପ୍ରତିବର୍ଷ ଧବଳେଶ୍ୱର ମନ୍ଦିରରେ ଠିକ୍ ଏହି ସମୟରେ ପ୍ରବଳ ଭିଡ଼ ଥାଏ ଏବଂ ଯେହେତୁ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଥାଏ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଥାଏ। କିନ୍ତୁ ଚଳିତ ବର୍ଷ କଟକଣା ରହିଛି, 144 ଧାରା ମଧ୍ୟ ଧବଳେଶ୍ୱର ମନ୍ଦିର ପାଖରେ ଜାରି ହୋଇଛି। କୋଉଠି ନା କୋଉଠି କଟକଣା ଭିତରେ ସବୁକିଛି କରିବାକୁ ପଡୁଛି, ତେଣୁ ଭକ୍ତଙ୍କୁ ତ ସମ୍ପୂର୍ଣ୍ଣ ମନା ହୋଇଛି ଏଥରକ। ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି?
ଚଳିତ ବର୍ଷ ଖାଁ ଖାଁ ପବିତ୍ର ପୀଠ। ଯଦି କହିବା ରାତ୍ର 3ଟାରୁ, ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ରାତ୍ର 3ଟାରୁ ପହଡ଼ ଖୋଲାଯାଇଥିଲା। ପ୍ରଥମେ ବାଳଭୋଗ, ଘର୍ଷଣ ଏବଂ ତାପରେ ମଙ୍ଗଳ ଆଳତୀ ଯୋଉ କରାଯାଇକି ଶେଷରେ ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। 25 ବର୍ଷ ପରେ ଦୁର୍ଲଭ ବସ ପଡ଼ିଥିଲା ଯୋଉ କିରାତ ଅର୍ଜୁନ ବେଶ 2 ଦିନ ଦର୍ଶନ ଦେଉଥିଲେ, ଆଜି ଯୋଗୀ ବେଶ ହେଇଛି। ସବୁଠାରୁ ବଡ଼ କଥା ହେଲା ଏଇ କାର୍ତ୍ତିକ ମାସର ବଡ଼ ପର୍ବ ଏଇ ଧବଳେଶ୍ୱର ପୀଠରେ ବଡ଼ ଓଷା ପାଳନ କରାଯାଏ। ଆଉ ଯୋଉ ଧବଳେଶ୍ୱର ଚାରିପଟେ ମହାନଦୀ ରହିଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଏଠି ଧବଳେଶ୍ୱର ଦର୍ଶନ କରିଥାନ୍ତି ଏବଂ ଡଙ୍ଗା ଭସାଇଥାନ୍ତି। କିନ୍ତୁ ପ୍ରଶାସନର କଟକଣା ଯୋଗୁଁ ଏଥର ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, କାହାକୁ ମଧ୍ୟ ଛାଡ଼ି ଦିଆଯାଉ ନାହିଁ ମନ୍ଦିର ପରିସର, ମନ୍ଦିର ଆଖପାଖ ଅଞ୍ଚଳକୁ। ଆମେ ଅଛୁ ଯେହେତୁ ଦେଖନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଧବଳେଶ୍ୱର କ'ଣ ଆଠଗଡ଼ର ବିଭିନ୍ନ ମନ୍ଦିରରେ ଯଜ୍ଞ ହୁଏ, ଡଙ୍ଗା ଭସା କାଁ ଭାଁ ଜାଗା ରହିଛି। ଆମ ସହିତ ଅଛନ୍ତି ମାନସ ମହାରାଜ, ସିଧାସଳଖ ଯିବା କଥା ହେବା। ଆଜ୍ଞା କହିବେ, ଆଜି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯୋଉ କ'ଣ ପରମ୍ପରା ରହିଛି?
ବନ୍ଦେ ଦେବ ଉମାପତି ସୁରପତି ବନ୍ଦେ ପୁରୁଷୋତ୍ତମମ୍। ମୁଁ ଦୁଇଟି କଥା କହୁଛି, ବନ୍ଦେ ପୁରୁଷୋତ୍ତମ ଆଉ ବନ୍ଦେ ସୁରପତି, ଅର୍ଥ ଭଗବାନ ଶଙ୍କରଙ୍କର। ଆଜି ହେଉଛନ୍ତି ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା, ଯାହା ନାଁ ହେଉଛନ୍ତି ରାସ ପୂର୍ଣ୍ଣିମା। ଏଇ ରାସ ପୂର୍ଣ୍ଣିମାରେ ପ୍ରାୟତଃ ସମସ୍ତେ ମାସ ଧରି ପବିତ୍ର ବ୍ରତକୁ ଆରାଧନା କରିଥାନ୍ତି ଦାମୋଦର ବ୍ରତ ରୂପରେ। ଭଗବାନ ଜଗନ୍ନାଥ ମହାବିଷ୍ଣୁ ଏଇ ମାସରେ ଦାମୋଦର ରୂପରେ ପୂଜା ପାଆନ୍ତି, ରାଧା ଦାମୋଦରରେ। ତେଣୁ ଆପଣ ଚିନ୍ତା କରନ୍ତୁ, ଏଇ ମାସର ପବିତ୍ର ମାସ ଭିତରେ ସମସ୍ତେ ଯୋଉ ନେଇଥାନ୍ତି ବାଲୁକା ପୂଜା, ତୁଳସୀ ମୂଳରେ ଆରାଧନା କରିବା, ପ୍ରତ୍ୟେକ ଧର୍ମାବଲମ୍ବୀ ମାନେ, ସମସ୍ତ ହିନ୍ଦୁ ପରିବାର ମାନେ ଏ ମାସରେ ସମସ୍ତ କଥାକୁ ପରିତ୍ୟାଗ କରି ବ୍ରହ୍ମଚର୍ଯ୍ୟରେ ରହି ଏ ବ୍ରତ ପାଳନ କରିଥାନ୍ତି। ଆଜି ହେଉଛନ୍ତି ସେ ବ୍ରତର ଉଦଯାପନ ଦିବସ। ଏଇ ଉଦଯାପନ ଦିବସରେ ପ୍ରତ୍ୟେକ ମନ୍ଦିରରେ ବିଭିନ୍ନ ପ୍ରକାର ଆୟୋଜନ ହୁଏ, କିନ୍ତୁ ଏଇ ଯୋଉ ଲାଗିଛି ଆମର ସମସ୍ତ କଟକଣା କୋଭିଡ ନିୟମ ଅନୁସାରେ ସମସ୍ତେ ମାନିଛନ୍ତି। ଘରେ ଘରେ ରହି ଆମର ଯେଉଁଭଳି ଭାବରେ ଆମର ଡିକ୍ଲାରେସନ କରିଛନ୍ତି ସରକାର, ସମସ୍ତେ ମାନିଛନ୍ତି। ମାନିବା ସତ୍ତ୍ୱେ ତଥାପି ମଧ୍ୟ ମନ ଭିତରେ ଥିବା ଭଗବାନଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ବାଢ଼ିବା ପାଇଁ ଅନେକ ଚିନ୍ତା ଭିତରେ, ଯଦିଓ ଆମେ ଚିନ୍ତା କରୁଛନ୍ତି ଆମର ଇଷ୍ଟ ହେଉଛନ୍ତି ସାରା ଓଡ଼ିଶାର ଅତ୍ୟୁକ୍ତି ମାନେ ହେବ ନାହିଁ, ଯାହାର ପୂଜା, ଯାହାର ଓଷା ବଡ଼ ଓଷା ରୂପରେ ପରିଚିତ ପାଞ୍ଜିରେ, ସେହି ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମ ଆପଣ ଆଜି ଦେଖିପାରୁନାହାନ୍ତି। କାରଣ ଆଜି 144 ନୁହେଁ, ସମସ୍ତେ ମନେ ମନେ ମଧ୍ୟ ମାନି ନେଇଛନ୍ତି, ନାଇଁ ନାଇଁ, ଆମେ ଦୂରରୁ ଥାଇ ସେଇ ଭଗବାନଙ୍କର ଦିବ୍ୟ ପ୍ରଥାକୁ ମାନିବୁ ତଥା ଘରେ ରହି ଭଗବାନଙ୍କୁ ସେବା କରିବୁ। କାରଣ ଇଏ ହେଉଛନ୍ତି ଯୋଗୀନାଥ, ଇଏ ହେଉଛନ୍ତି ଭୂତନାଥ, ଇଏ ହେଉଛନ୍ତି ମହାପରମ୍ପରାର ନାଥ, ଯାହାର ଗୁଣ ଆଜି ପର୍ଯ୍ୟନ୍ତ ସରିନାହିଁ ବା ସରିବ ନାହିଁ।
ବଡ଼ ଦୁଃଖର କଥା, ଯୋଉ 25 ବର୍ଷ ପରେ ଦୁର୍ଲଭ ବେଶରେ ଦର୍ଶନ ଦଉଥିଲେ, ଆଜି ଯୋଗୀ ବେଶ, କିନ୍ତୁ ଭକ୍ତ ଦର୍ଶନ କରିପାରୁନି ଚର୍ମ ଚକ୍ଷୁରେ। କେତେ ଦୁଃଖ ପରିତାପ।
ସମସ୍ତେ ମନ ଭିତରେ କାନ୍ଦୁଛନ୍ତି। ମଣିମା, ଯଦି ଆପଣଙ୍କର ବେଶ ଆପଣ ନିଜେ ହେଇକି ଖୁସି ହଉଛନ୍ତି ହୁଅନ୍ତୁ, ଏଥିରେ କିଛି ଅତ୍ୟୁକ୍ତି ହବ ନାହିଁ। କାରଣ ଆପଣ ତ ବାପା, ଆପଣ ତ ମା, ଆପଣ ସଂସାର ଭିତରେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଆପଣ ବିଶ୍ୱାସ ରୂପରେ ଅଛନ୍ତି, ଆମେ ଏଇ ବିଶ୍ୱାସକୁ ହିଁ ମାନିଛୁ। ଆଜି ପର୍ଯ୍ୟନ୍ତ ବିଶ୍ୱାସରେ ସଂସାର ଚାଲିଛି।
ବିଶ୍ୱାସର ସଂସାର ଚାଲିଛି। ଯଦି କହିବା, ମୁଁ ଦେଖିବି କ୍ୟାମେରା ପର୍ସନ, ଦେଖନ୍ତୁ କିଭଳି ଭାବରେ ଯଜ୍ଞ ଚାଲିଛି। ଆମେ ଅଛୁ ସ୍ୱପ୍ନେଶ୍ୱର ମନ୍ଦିରରେ। ବିଭିନ୍ନ ମନ୍ଦିରରେ କୋଭିଡ କଟକଣା ଭିତରେ କେଉଁଠି ଯଜ୍ଞ ହେଉଛି, କେଉଁଠି ଉପାସନା ହେଉଛି ଏବଂ କାଁ ଭାଁ କେଉଁ କେଉଁଠି ଯୋଉ ତୀର୍ଥ ପୁଷ୍କରିଣୀ ରହିଛନ୍ତି, ସେଇ ପୁଷ୍କରିଣୀ ମଧ୍ୟ କାଁ ଭାଁ ଲୋକ ଡଙ୍ଗା ଭସାଇଛନ୍ତି, ଯେହେତୁ କୋଭିଡ
ତ କଟକଣା ପାଇଁ ସବୁକିଛି ଏଥରକ ଫିକା ପଡ଼ିଛି, ଖାଁ ଖାଁ ପରିବେଶ ରହିଛି। ଯାହା ଆଠଗଡ଼ରେ ପରିବେଶ, ସେଇ ପରିବେଶ ମଧ୍ୟ ପୁରୀରେ ରହିଛି।